ନୂଆ ସ୍କିମ୍ ଆଣିଛନ୍ତି, ନୂଆ ଯୋଜନା ଆଣିଛନ୍ତି, ଯାହାର ନାଁ ହେଉଛି ସ୍ୱୀକୃତି। କିନ୍ନରଙ୍କ ଲାଳନ ପାଳନ ପାଇଁ ସେମାନଙ୍କ ଅଭିଭାବକଙ୍କୁ ପ୍ରତି ମାସରେ ମିଳିବ ୧୫୦୦ ଟଙ୍କାର ଆର୍ଥିକ ସହାୟତା। ପିଲାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଆର୍ଥିକ ସହାୟତା ପ୍ରଦାନ କରାଯିବ। କୌଣସି କାରଣରୁ ବାପା ମାଙ୍କ ମୃତ୍ୟୁ ହେଲେ ବୈଧ ଏବଂ ସଠିକ୍ ପ୍ରମାଣପତ୍ର ଦେଖାଇ ପିଲାଟିର ନୂତନ ଅଭିଭାବକଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ, ଯାହାଦ୍ୱାରା କିନ୍ନରମାନେ ବେଶ ଉପକୃତ ହୋଇପାରିବେ। ଏବଂ ପୋର୍ଟାଲରେ, ଜାତୀୟ କିନ୍ନର ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ ଯେଉଁମାନେ ସହାୟତା ପାଇବାକୁ ଯୋଗ୍ୟ ବା ପାଇବାକୁ ଚାହୁଁଛନ୍ତି। ଏ ଯୋଜନା ମାଧ୍ୟମରେ କଲେଜ, ବିଶ୍ୱବିଦ୍ୟାଳୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥା ବା ହଷ୍ଟେଲ ନିର୍ମାଣ କରାଯିବ, ଯେଉଁଥିପାଇଁ ସେମାନେ ପାଠପଢ଼ା କରିପାରିବେ। ପ୍ରତି ମାସରେ ୧୦୦୦ ଟଙ୍କାର ଷ୍ଟାଇପେଣ୍ଡ ମଧ୍ୟ ପାଇବେ ଏବଂ ସେମାନଙ୍କୁ ସ୍ୱୀକୃତି ପୋର୍ଟାଲ ମାଧ୍ୟମରେ କିନ୍ତୁ ଆବେଦନ କରିବାକୁ ପଡ଼ିବ। କିନ୍ନରମାନଙ୍କ ପାଇଁ ସମାନ ନ୍ୟାୟ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନୂଆ ସ୍କିମ୍ ଆରମ୍ଭ ହୋଇଛି। ସମାଜର ମୁଖ୍ୟ ଧାରାରେ ସାମିଲ ହେବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ମନୀଷା ଅଛନ୍ତି ଫୋନ୍ ଲାଇନ୍ରେ। ମନୀଷା, କିନ୍ନରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା ସ୍ୱୀକୃତି,